କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ନିକଟସ୍ଥ ପଦ୍ମପୁର ଛକଠାରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଶାଶୁ, ଶ୍ୱଶୁର, ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଘଟଣାରୁ ପ୍ରକାଶ ଯେ ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ପଞ୍ଚାୟତର କଲାପିରା ଗାଁର ସହଦେବ ବେହେରା, ସ୍ତ୍ରୀ ଚାନ୍ଦିନୀ ବେହେରା, ଜ୍ୱାଇଁ ଅଭିରାମ ବେହେରା ଏକ ପ୍ଲାଟିନା ବାଇକ୍ ଯୋଗେ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ମନୋହରପୁର ଗାଁର ସହଦେବ ବେହେରାଙ୍କ ଶ୍ୱଶୁର ଘରକୁ ଯାଉଥିବା ବେଳେ ଆନନ୍ଦପୁର ବ୍ୟାରେଜ ନିକଟ ପଦ୍ମପୁର ଛକଠାରେ ଏକ ATM van, ଯାହା ନମ୍ବର OD 02 S 9855 ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଶାଶୁ, ଶ୍ୱଶୁର, ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ସହଦେବ ବେହେରା, ଚାନ୍ଦିନୀ ବେହେରା, ଜ୍ୱାଇଁ ଅଭିରାମ ବେହେରାଙ୍କର ମୃତଦେହକୁ ଜବତ କରି ଆନନ୍ଦପୁର ଦମକଳ ବାହିନୀ ଯୋଗେ ଉପଖଣ୍ଡ ଆନନ୍ଦପୁର ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖବର ପାଇ ପରିବାର ଲୋକେ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିବା ବେଳେ ଜ୍ୱାଇଁ ଅଭିରାମଙ୍କ ଘର କରଞ୍ଜିଆ ଥାନା ବାଟ ପଳାସା ଗାଁର ବୋଲି ଜଣାପଡ଼ିଥିବା ବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ATM ଭ୍ୟାନ୍ଟିକୁ ପୋଲିସ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ?
ମୋ ନାଁ ବାଣେଶ୍ୱର ବେହେରା।
ଯେ ଆଜି ଆକ୍ସିଡେଣ୍ଟ ହେଲା, ଯିଏ ଆକ୍ସିଡେଣ୍ଟ ସେ ଆପଣଙ୍କର କ'ଣ ହେବେ ଆଉ କ'ଣ ହେଲା ଟିକେ କହିଲେ, କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟରେ ମୋ ନିଜ ସାନ ଭାଇ ସହଦେବ ବେହେରା ଆଉ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଜ୍ୱାଇଁ ତିନି ଜଣଙ୍କୁ ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ଯାଉଥିଲେ ପଣସିଆ, ସେ ପଦମପୁର ଛକ ଗେଟ୍ ପାଖରେ ଆକ୍ସିଡେଣ୍ଟଟା ହେଲା।
କ'ଣ କେମିତି ହେଲା, କିଛି ଖବର ପାଇଛନ୍ତି?
ସେ ଖବର ଆନନ୍ଦପୁର ଥାନା ବାଲା କହୁଛନ୍ତି ଯେ ସେ ଗୋଟେ ବ୍ୟାଙ୍କ ATM ଭ୍ୟାନ୍ଟେ ବାଡ଼େଇ ଦେଇକି ପଳେଇଲା ସେମାନେ।
ଗାଡ଼ି ଧରା ହେଇଛି?
ଗାଡ଼ି ଆନନ୍ଦପୁର ଥାନାରେ ସରେଣ୍ଡର ହେଇଛି ବୋଲି କହୁଛନ୍ତି ଆନନ୍ଦପୁର ଜଣେ।
ଧନ୍ୟବାଦ।